ପଞ୍ଚାୟତ ହାଇସ୍କୁଲ ଶାସନ ପରିଦର୍ଶନ କଲି ଏବଂ ତାଙ୍କର ଯେଉଁ ବାର୍ଷିକ ନୂଆ ଡ୍ରେସ୍ ବଣ୍ଟାଯାଏ, ସେଇଟା ବଣ୍ଟନ ହେଉଥିଲା, ତାକୁ ମଧ୍ୟ ଦେଖିଲି। କିଛି ଗଛ ମଧ୍ୟ ଲଗା ହେଲା, ତାକୁ ଅନୁକରଣ କଲି। ଭଲ ଲାଗିଲା। ପରିବେଶଟି ଖୁବ୍ ସଫା ସୁତୁରା ଅଛି ଏବଂ ଆପଣମାନଙ୍କ ସହଯୋଗ ଥାଇକି ଯେମିତି ଅଛି, ଆଶା କରିବି ଯଦି ଏମିତି ସହଯୋଗ ଲାଗି ରହେ, ଆଗାମୀ ଦିନରେ ସ୍କୁଲ ବହୁତ ଆଗକୁ ଯିବ, ଉନ୍ନତି କରିବ, ପିଲାମାନଙ୍କର ବହୁତ ଉନ୍ନତି ହେବ।
ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ କରାଯାଇଛି। ଏହି ପୋଷାକ ବିତରଣ ସମୟରେ BDO ମହୋଦୟ ଏବଂ BO sir ମଧ୍ୟ ଉପସ୍ଥିତ ଥିଲେ। ଏ ପୋଷାକର ମାନ ମଧ୍ୟ ଆମେ ପରଖିଥିଲୁ, ଠିକ୍ ଅଛି। ତା ସହିତ ଆମ ବିଦ୍ୟାଳୟରେ ଯଦିଓ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, ତାଙ୍କୁ ଆମେ ପୋଷାକ ଯୋଗାଇ ପାରିନୁ। ସରକାର ଯଦି ଶୀଘ୍ର ତାହା ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା ସେଇ SHG ମାନଙ୍କୁ ଯୋଗାଇ ଦେବେ, ସେମାନେ ପୋଷାକ ପାଇ ଉପକୃତ ହୋଇପାରିବେ।
ଆଜିର ହାଟଣ୍ଡି ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ମୁକ୍ତ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଆଜି ଶାସଙ୍ଗ ଉଚ୍ଚ ବିଦ୍ୟାଳୟରେ ପାରିତ ହୋଇଛି। ଏହି ବିଦ୍ୟାଳୟରେ ଆମର ବ୍ଲକ ଉନ୍ନୟନ ଅଧିକାରୀ ମହୋଦୟ ଯୋଗଦାନ କରିଥିଲେ ଏବଂ ପୋଷାକ ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ। ତେଣୁ ଏହା ସରକାରଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। କୌଣସି ପିଲା ଯେମିତି ଡ୍ରେସ୍ରୁ ବଞ୍ଚିତ ନ ରହୁ, ଏକ ପ୍ରକାର ପୋଷାକ ପିନ୍ଧନ୍ତୁ, ଗୋଟେ ୟୁନିଫର୍ମିଟି ଆସୁ ସ୍କୁଲରେ, ତାହା ସରକାରଙ୍କର ମୂଳ ଲକ୍ଷ୍ୟ। ଏଇ ଯେଉଁ ଭେଣ୍ଡର ଆମର ଏଠି ଟ୍ୟାଗ୍ କରାହେଇଛି, ଲକ୍ଷ୍ମୀନାରାୟଣ ଭେଣ୍ଡର, ଉତ୍ତମ ମାନରେ ସେ ବାଣ୍ଟିଛନ୍ତି ଏବଂ ସେ ମାନ ଗୁଡ଼ିକ ଅତି ଉଚ୍ଚ କୋଟିର ଭଳିଆ ଲାଗୁଛି ଏବଂ ପିଲାମାନେ ସେଥିରେ ଖୁସି ଅଛନ୍ତି।